ନିଲାମ ହେଲା ୩୫୦୦ କେଜିର ବିଘ୍ନବିନାଶକଙ୍କ ଆଜ୍ଞାଲଡ଼ୁ ଓ ଆଜ୍ଞାମାଳ। ୧୯,୩୮,୦୦୦ ଟଙ୍କାର ଲଡ଼ୁ ଓ ଆଜ୍ଞାମାଳ ନିଲାମ ନେଲେ ଟିଏସ୍ଏସ୍ ଗ୍ରୁପ୍। ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ଦୀର୍ଘ ୧୧ ଦିନ ଧରି ଶାନ୍ତି ଶୃଙ୍ଖଳାର ସହ ପାଳନ ହେଉଥିବା ବେଳେ ତାଳଚେରର ବିଶେଷ ଆକର୍ଷଣ ଆଜ୍ଞାମାଳ ଓ ବିରାଟକାୟ ଲଡ଼ୁ ନିଲାମ ହୋଇଥାଏ। ଦୀର୍ଘ ବର୍ଷ ବ୍ୟାପୀ ତାଳଚେରରେ ଏହି ପରମ୍ପରା ଓ ଐତିହ୍ୟକୁ ବଜାୟ ରଖି କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ପୂର୍ବ ନିଷ୍ପତ୍ତି କ୍ରମେ, ଅର୍ଥାତ୍ ଭସାଣି ଶୋଭାଯାତ୍ରା ଦିନକ ପୂର୍ବରୁ ଆଜି ଗଣେଶଙ୍କ ୩୫୦୦ କେଜି ଓଜନ ଆଜ୍ଞାଲଡ଼ୁ ଓ ଆଜ୍ଞାମାଳ ସର୍ବସମ୍ମୁଖରେ ବଡ଼ଦାଣ୍ଡ ସାହିସ୍ଥିତ ମେଳଣ ପଡ଼ିଆଠାରେ ନିଲାମ ହୋଇଛି। କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି ତଥା ତାଳଚେର ଉପଜିଲ୍ଲାପାଳ ସମୀର କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ନିଲାମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ାର ବିଧାୟକ ଅଶୋକ ମହାନ୍ତି, ସମ୍ମାନିତ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଳଚେର ପୌର ପରିଷଦର ନଗରପାଳ ପବିତ୍ର ଭୂତିଆ, କଣିହାଁ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାନସ ରଞ୍ଜନ ବାରିକ, ସାଂସଦଙ୍କ ପ୍ରତିନିଧି ସ୍ୱାଧୀନ ଥମ୍ବ ଓ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଯୋଗଦେଇ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏହି ନିଲାମ ଡାକରାରେ ୧୬ଟି ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ। ସର୍ବାଧିକ ୧୯,୩୮,୦୦୦ ଟଙ୍କାରେ ଟିଏସ୍ଏସ୍ ଗ୍ରୁପର ଯତୀନ ମହାନ୍ତି, ତାପସ ସାହୁ ନିଲାମ ବଢ଼ି ଏହି ଐତିହାସିକ ୩୫୦୦ କିଲୋ ଓଜନର ଲଡ଼ୁକୁ ନେବାର ସୌଭାଗ୍ୟ ଅର୍ଜନ କରିଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ବିଶେଷ ଭାବରେ ଏହି ଲଡ଼ୁ ନିଲାମ ରାଜ୍ୟର ସବୁଠାରୁ ଅଧିକ ଓଜନର ଲଡ଼ୁ ଓ ସର୍ବାଧିକ ଅର୍ଥରାଶିରେ ନିଲାମ ହୋଇଥାଏ। ଆଜି ଏହି ଅବସରରେ ତାଳଚେର ଅଞ୍ଚଳରେ ହେଉଥିବା ଗଣେଶ ପୂଜାର ସମସ୍ତ ସଦସ୍ୟ ଏବଂ ଗଣେଶ ପୂଜା ମଣ୍ଡପଗୁଡ଼ିକର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରଥମେ ଏହି ବିରାଟକାୟ ଆଜ୍ଞା ଲଡ଼ୁ ତାଳଚେରର ଚିତ୍ରକୂଟ ଗଣେଶ ମନ୍ଦିରଠାରେ ପୂଜାର୍ଚ୍ଚନା କରି ଏକ ବଡ଼ ପଟୁଆରରେ ଘଣ୍ଟବାଦ୍ୟ, ଝାଞ୍ଜ, ମୃଦଙ୍ଗ ହଜାର ହଜାର ଲୋକଙ୍କ ମଧ୍ୟରେ ମେଳଣ ପଡ଼ିଆକୁ ଅଣାଯାଇଥିଲା ଓ ଏହାକୁ ଦେଖିବା ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅଣାଯାଇଥିଲା। ଏହି ଲଡ଼ୁକୁ ପ୍ରଥମେ ନିଲାମରେ ଯେଉଁମାନେ ଭାଗ ନେବେ, ପ୍ରଥମେ ୧୦,୦୦୦ ଟଙ୍କା ପଇଠ କରି ସାରିବା ପରେ ସେମାନେ ନିଲାମ ପ୍ରକ୍ରିୟାରେ ଭାଗ ନେଇଥିଲେ।
ନାଇଁ, ମୁଁ ପ୍ରଥମ ବିଧାୟକ ଏବଂ ପ୍ରଥମ କରି ଲଡ଼ୁ, ଗଜାନନଙ୍କ ଲଡ଼ୁ ନିଲାମରେ ତାଳଚେରରେ ଯୋଗ ଦେଇଥିଲି। ମୋର ଅନୁଭୂତି ରୋମାଞ୍ଚପୂର୍ଣ୍ଣ। ଅତ୍ୟନ୍ତ ଭାବରେ ଉତ୍ସାହ ଉଦ୍ଦୀପନା ଥିଲା ତାଳଚେର ଯୁବକମାନଙ୍କର। ଯେଉଁଭଳି ଭାବରେ ଗଜାନନଙ୍କର ଲଡ଼ୁକୁ ନିଲାମ ନେଲେ, ଗଜାନନଙ୍କ ଲଡ଼ୁକୁ ପାଇବା ପାଇଁ ଯେତେ ଆଗ୍ରହ, ଏହା ବୋଧେ ଅନ୍ୟ ସବୁ ଜାଗାରେ ବିରଳ। ବହୁ ଜାଗାରେ ଗଣେଶ ପୂଜା ହେଉଛି, ପାଳନ ହେଉଛି, କିନ୍ତୁ ୧୧ ଦିନ ଧରିକି ଗଣେଶ ପୂଜା ପାଳନ କରିବା ଏବଂ ମହାସମାରୋହରେ ଗଣେଶ ପୂଜା, ଗଣେଶକୁ ମାନେ ମହାପ୍ରଭୁଙ୍କୁ ବିଦାୟ ଦେବା, ଏ ଗୋଟେ ଅନନ୍ୟ ପରମ୍ପରା ଅଛି। ଆଜି ଆହୁରି ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଲଡ଼ୁ ନିଲାମ ହେଲା, ସେଥିରେ ଯେଉଁ ସବୁ ମାନେ ପାର୍ଟିସିପେଟ୍ କରିଥିଲେ, ଭାଗ ନେଇଥିଲେ, ସେମାନେ ତାଳଚେରକୁ କେତେ ଭଲ ପାଉଥିଲେ ଯେ ଆଜି ସେ ଯେଉଁ ଅର୍ଥ, ସେ ଅର୍ଥ ତାଳଚେରର ଉନ୍ନତି ପାଇଁ ଖର୍ଚ୍ଚ ହେବ, କେନ୍ଦ୍ରୀୟ କମିଟି ପାଇଁ ଖର୍ଚ୍ଚ ହେବ, ରେଡ଼କ୍ରସ୍ ପାଇଁ ଖର୍ଚ୍ଚ ହେବ। ଏ ଗୋଟେ ଭଲ ପରମ୍ପରା।
ଆମେ ଆଜି ଏଠି ପ୍ରଭୁ ଗଜାନନଙ୍କର ଆଜ୍ଞା ଲଡ଼ୁ ନିଲାମରେ ଅଂଶୀଦାର ଥିଲୁ। ମୋ ଭାଇ ତାପସ ଭାଇ, ରିଙ୍କୁ ଭାଇ, ଆମେ ସମସ୍ତେ ମିଶି ଗୋଟେ ଟିଏସ୍ଏସ୍ ଗ୍ରୁପ୍ ନାଁରେ ଆଜି ଏଠାରେ ଲଡ଼ୁ ନିଲାମରେ ଭାଗ ନେବାକୁ ଆସିଥିଲୁ। ଯାହା ହଉ, ପ୍ରଭୁ ଗଜାନନଙ୍କର ଆଶୀର୍ବାଦରୁ ତ ତାଙ୍କରି ସମର୍ଥକୁ ନେଇ ଆମେ ଆଜି ଗଜାନନଙ୍କ ଆଶୀର୍ବାଦକୁ ନେଇ ୧୯,୩୮,୦୦୦ରେ ଏଇ ଲଡ଼ୁଟିକୁ ପାଇଛୁ। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆମେ ଆଶା ରଖିବୁ ପ୍ରଭୁ ଗଜାନନଙ୍କ ପାଖରେ ଆସନ୍ତାକାଲି ପ୍ରଭୁଙ୍କର ଭସାଣି ଉତ୍ସବ ଏବଂ ସମଗ୍ର ତାଳଚେରବାସୀଙ୍କୁ ଧନ୍ୟବାଦ ଦେବୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ ଯେ ଆସନ୍ତାକାଲି ଭସାଣି ଉତ୍ସବକୁ ସମସ୍ତେ ଆନନ୍ଦର ସହକାରେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବେ।
ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।